ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜିର ବ୍ଲଗ୍ ହଉଛେ ଦୁଃଖ ମିଶା ଆଉ ସୁଖ ମିଶା ଦୁଇଟା। କାରଣ ମୋର୍ ମା ବାପା ଯେନ୍ ଥିଲେ ଆମର୍ ଘରେ, ତାଙ୍କର୍ ଘରକେ ଗଲେ ସେମାନେ। ମୋର୍ ବାପା ଭଲ୍ ହେଲେନ, ଆଉ ଭଲ୍ ନାଇଁ ହେଇଥିବାର ତ ତାହାକୁ ଇନୁ ରହ ବୋଲି କୁହାହେଇଥିଲା, ତ ସେଥିର୍ଲାଗି ରହିଥିଲେ। ବାକି ସେଇ ଭିତରେ ବି ସେ ଜିମି ଜିମି ବୋଲି ଘରକେ ଜିଦ୍ କରୁଥିଲେ। ସବୁବେଳେ ସେ କହେସନ୍ କି ମୁଇଁ ଘରୁ ପଲେଇ ଆସିଲେ ଘରଟା ଖାଲି ହେଇଯିବା ବୋଲି କହେସନ୍। ଆଉ ସେଥିର୍ଲାଗି ସେମାନେ ଗଲେ ଆଜକା। ଆଉ ନିନୁକେ ଆଜି ମତେ ଏକଲା ରଖିକରି ରନ୍ଧା ବଢ଼ା ସବୁ କାମ କରବାର୍ ପଡ଼ବା। ତ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ନିନୁକେ ମୁଇଁ ରଖିକରି କେନ୍ତା ଘରର କାମ ସବୁ କରିପାରୁଛେଁ ଯେ। ଆଉ ନିନୁ ଆଣ୍ଡ ମମ୍ର ବ୍ଲଗ୍ ନୂଆ ନୂଆଟା ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। Thank you. ଇନୁ ସକାଲୁ ମୁଇଁ ଗାଧୁଆର ଆଗରୁ ମୋର୍ ପୁରୁଣା କାମ ଟିକେ ରହିଯାଇଥିଲା। ପୁରୁଣା କାମ ମାନେ ମୁଇଁ ଆଗର ଦିନ ଅରୁଆ ଚାଉଲକେ ଶୁଖେଇଥିଲି, ତାପରେ ଆମକେ ଛାଞ୍ଚିକି ଶୁଖା ହେଇଥିଲା, ତାପରେ ଆମର ନଡ଼ିଆ କୁରା ହେଇକି ଶୁଖା ହେଇଥିଲା। ତ ସେସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ତାର୍ ବାଦ ମୁଇଁ ଗାଧେଇ ଯିମି ବୋଲି ବାହାରିଛେଁ। ନାଇଁ ହେଲେ କାଁ ହଉଛି କି ସବୁ ଡଷ୍ଟ ମୋର୍ ଦିହିକେ ପୁରା ଗୁଣ ହିସାବେ ଉଡ଼ି ଆଉଛେ, ଆଉ ମୁଡ଼୍ ସାରା ନଡ଼ିଆ ଗୁଣ, ଆମ୍ ଗୁଣ ଆର୍ ଚାଉଲ୍ ଗୁଣ ହେଇଯାଉଥିଲା। ହେଥିର୍ଲାଗି ମୁଇଁ ଭାବିଲି ପହେଲା ଇଟା କରିଦେସି, ତାର୍ ବାଦ ମୁଇଁ ଗାଧି ବୁଡ଼ି କରି ଫ୍ରେଶ୍ ହେଇକରି ବାକି କାମ ଟିଫିନ୍ ପତର୍ ପୂଜା ପାଠ ତାପରେ କର୍ମା ବୋଲି ଭାବିଲି। ଇ ଶୁଖେଇ କରି ଗ୍ରାଇଣ୍ଡିଙ୍ଗ କରିକି ରଖବାର୍ କାମଟା ଟିକେ ବିତବିତା କାମ ଏ ଭାଇ। କାଁ କର୍ମା, ଇଟାକେ ଆମେ ଟଙ୍କା ଟଙ୍କା ଦେଇକରି, ବହୁତ ଟଙ୍କା ଦେଇକି ଘିନୁଛୁଁ, ଯେନ୍ଟାକି ଆମେ ସେଥିରେ କାଣା ପ୍ରିଜର୍ଭେଟିଭ୍ ଦେଇଟା ଘିନୁଛୁଁ। କିନ୍ତୁ ଆମେ ଘରେ ବନାଲେ ବିନା ପ୍ରିଜର୍ଭେଟିଭ୍ ଦିଆଟା ଆମେ ନିଜର ହାତେ ତିଆରି କରି ଆମେ ପୁରା ବଢ଼ିଆ କରି ଖାଇପାର୍ମା। ନାହେଲେ ଆମକୁ ପଇସା ବି ଦିଆ ପଡ଼ବା ଆଉ ଡାକ୍ତର ନିକେ ଯିବାର୍ ଲାଗି ସେଥିର୍ ଲାଗି ବି ପଇସା ଦିଆ ପଡ଼ବା। ବେଗ୍ ପତର ରେଡ଼ି।
ହଁ, ଭଲ ଲାଗଲା, ଯାଉଛି।
ମୋର୍ ବାପା ଦେଖୁନ୍, ପୁରା ହିରୋ ଷ୍ଟାଇଲରେ ପୁରା ତାର ବ୍ୟାଗଟା ଉଲେଇ କରି ରେଡ଼ି। ଆଉ ମୋର୍ ମାକେ ବି ଖୁସ୍ ଲାଗୁଛି ନାଇଁ? ନିଜର ଗାଁକେ ଗଲେ ଖୁସ୍ ନା ଲାଗ୍ବା? ବେଗ୍ ରେଡ଼ି, ଆର୍ ଗୁଟେ ବେଗ୍ ପଜାଡ଼ର ବେଗ୍ ରେଡ଼ି। ଗୁଟେ ଗାଁନୁ 25 ବରଷ ରହେବାରଟା କେହିଁ ଆର୍ ଗୁଟେ ଘରେ 5 ମାସ ରହେବାରଟା କେହିଁ, ହେ କି ନି? ଇମାନଙ୍କୁ ବି ଦୁଃଖ ଲାଗୁଛେ ଗଲା ବେଲେ, କାରଣ ହଉଛି ନିନୁ ସାଙ୍ଗେ ଇମାନେ ବି ହସି ଖୁସି ଖେଲିକରି ମିଶିକି ରହିଯାଇଥିଲେ ନ। କିନ୍ତୁ କାଁ କରବେ, ଯିବାର୍ କେ ତ ପଡ଼ବା ହିଁ, ତାକର୍ ଘରେ ସେଟା ନି, ଇନୁ ତ କୁନୁଆନ୍। ଆଜ୍ଞା ବି ନେଇ ଛାଡ଼ବାର୍ ଲାଗି ରେଡ଼ି, ନେଇ ଛାଡ଼ବାର୍ ଲାଗି ରେଡ଼ି କେ? ହେଁ, ରେଡ଼ି। ନିନୁ ବି ବାହାରିଛେ ଜିମି ବୋଲିକରି। ମୋର୍ ମା ତ ରହୁଥିଲା ଆମର୍ ସାଙ୍ଗେ ଲାଷ୍ଟ 2 ବରଷ ହେଇକରି। ମୋର୍ ବାପା ସେନେ ଏକଲା ରାନ୍ଧିକି ଖାଉଥିଲେ, ତାହାକୁ ରାନ୍ଧିକି ଖାଇବାର୍ ଲାଗି ଦେବାର୍ ଲାଗି କେହି ନାଇଁ ଥାଇ କି ତାଙ୍କର୍ ସାଙ୍ଗେ ବି କେହି ନାଇଁ ଥାଇ। ତ ଯେତେବେଲେ ଦୁଃଖ ସୁଖ କିମ୍ବା କିଛି କାଣା ହେସି, ନିଜର୍ ଜୀବନର ଜୀବନ ସାଥୀ କିମ୍ବା ହଜବେଣ୍ଡ ୱାଇଫ୍ ଏକେସାରି ଥିଲେ ଜୀବନଟା ସୁଖମୟ ଏ। ସେମାନେ ଯେନୁ ବି ଥାଉନ୍, ଯେନ୍ତିକି ବି ଥାଉନ୍, ଦୁହି ଲୋକ ମସ୍ତ ହ୍ୟାପିଲି ଥାଉନ୍, ଏତ୍କି ମୁଇଁ ମତେ ଖାଲି ଏତ୍କି ଦରକାର ଖାଲି। କସ୍ମେଟିକ୍ କି ଦୁକାନ, ଚାଲ ଘରକେ ଚାଲ।
ଘର ଭଡ଼ାରେ ନା।
ମୋର୍ ମା ପଲେଇ ଗଲେ ପରେ ନିନୁର୍ ମଜା ଏ, ସେ ସବୁ ମୋର୍ କ୍ରିମ୍, ପାଉଡର, କସ୍ମେଟିକ୍ ସାମାନ ସବୁ ଧରିକିରି ବାହାରକେ ପଲେଇ। ଚାଲ ବେଟା ଚାଲ, ସବୁ କ୍ରିମ୍ ସବୁ ନେଇଯିବେ ନାଇଁ ତ, ଏ କି ନି? ଏ ବୁଆ, ଏ ବୁଆ। ସବୁ କ୍ରିମ୍ ନେଇଯିବେ ରେ ବୁଆ। ଚାଲ, ଚାଲ, ଚାଲ ବେଟା, ପଲା। ନିନୁର୍ ନୂଆ ଖେଲ୍ ଦେଖୁନ୍ ଏବେ। କାଣା ବିକୁଛ? ହେଟା ବଡି ଲୋସନ। ହେଟା ଡର୍ମାଡ୍ୟୁ ବେବି କ୍ରିମ୍। ହେଟା ମାମା ବଡି ଲୋସନ। ହେଟା ନିନିର ସାମ୍ପୁ। ପଡ଼ିଗଲା, ଛାଟ କରିଦିଅ। ମତେ ବଡି ଲୋସନ ଗୋଟେ ଦିଅ ତ। ବଡି ଲୋସନ ଗୋଟେ ଦିଅ। ହଁ, ହେଟା କେତେ ଟଙ୍କା ହେଟା? 3 ଟଙ୍କା। ହଁ, ଦିଅ। ପଇସା ନିଅ। ଅଲଗାଟେ ଦେବ? ଏଇଟା ଦେବ? ହଁ। ଏଇଟା କେତେ ଟଙ୍କା ଏଇଟା? 3 ଟଙ୍କା। ନିଅ, ପଇସା ନିଅ। Okay, bye bye.
ନିନୁର୍ ସାଙ୍ଗେ ଖେଲି ଖେଲି ମୁଇଁ ଅଥା ହେଇଗଲି। ମୋର୍ ମା ନାଇଁ ଥିଲେ ନିନୁକେ ମଜା ହେଇଯାଏସି। ସେ ଭାବସି କି ମୁଇଁ ଇହାଦେ ଜାଣା ବଲମି ଏମାନେ ସେଟା ହିଁ କରିବେ ବୋଲି ତାହାକେ ଗୁଟେ ବି ମୌକା ମିଲିଯାଏସି। ତ ମୁଇଁ ଇନୁ ପାଖର୍ ସେ ନାନୀ ଗୁଟେ ଘରନୁ, ତାମାନେ ତାର୍ ସେ ଗୌତମ ଦା ଘରନୁ ଛାଡ଼ିଛେଁ ତାହାକେ। ଆର୍ ମୁଇଁ ଇଆଡ଼େ ତାର୍ ଲାଗି ଟିକେ ରନ୍ଧା ରୁନ୍ଧି କରିଦେସି, ନାଇଁ ରାନ୍ଧଲେ ସେ ଖାଏବା କାଣା? ଇହାଦେ ଆଜ୍ଞା ଆସୁଥିବେ, ଆଜ୍ଞା ଆସ୍ଲେ ବି ତାହାକୁ ବି କିଛି ଖାଇବାର୍କେ ଦରକାର। ତ ସେଥିର୍ଲାଗି ମୁଇଁ ଭାତ୍ ବସେଇ ଦେଇଛେଁ, ଦାଏଲ୍ ଥି ଆଲୁ ପକେଇଦେମା, ଦାଏଲ୍ ଆଲୁ ଭର୍ତ୍ତା ବନେଇଦେମା। ଦାଏଲ୍ ଆଲୁ ନାଇଁ ହେଲେ ନିନୁ ଆର୍ ନାଇଁ ଖାଏଁ ବୋଲଛେ। ମୁଗ୍ ଦାଏଲ୍କେ ସେ ବିଲକୁଲ ପସନ୍ଦ ହିଁ ନାଇଁ କରବାର୍। ରେହେଡ଼ ଦାଏଲ୍, ମୁସ୍ରି ଦାଏଲ୍, ୟେଲୋ କଲର୍ ଦାଏଲ୍କେ ସେ ପସନ୍ଦ କରୁଛେ। ଆଉ ସେ ବୋଲସି କି ଇଟା ଭୁଜି ଦାଏଲ୍ ବୋଲସି। ଆମର୍ ଲାଗି ମୁଇଁ ଗୁଆଁ ସେମି ଓ ଆଲୁ ବେସର ଦେଇକି ଟିକେ ଚୁଟଚୁଟା କରିଦେମି। ଆଉ ଏତ୍କି ଥି ଆଜକା ଖାଇଦେମା, ପେଟ୍ ଶାନ୍ତି କରିଦେମା। କାଁ କର୍ମା କହ, କିଏ ନାଇଁ ଥିଲେ ଏନ୍ତା ହିଁ ଅସୁବିଧା ହେସି। ତ ମୁଇଁ ପଲେଇ ଆଇଛେ ଏବେ ଆମର୍ ବାରିଆଡ଼କେ, ଯେନ୍ଟାକି ଆମର୍ ଡଷ୍ଟବିନ୍ ମଇଲା ହେଇଥିଲା। ଡଷ୍ଟବିନ୍କେ ଟିକେ ସଫା କରିଦେମା ଆଉ ଯିମା। କାଏଲ୍ ଠାନୁ ଆମର୍ ଛୁଟି ହଉଛେ। ଛୁଟି ମାନେ ୱିକଲି ମତେ ସ୍କୁଲରୁ ଆସିକି ଛୁଆମାନଙ୍କୁ ଟିକେ ଦେଖା ଦୁଖି ପଡ଼ବା, ବାକି ନାଇଁ ତ ଯୁଆ ହିଁ ନାଇଁ ପଡ଼େ, ତାଙ୍କର୍ ଖାତା ପତ୍ର ଟିକେ ଚେକ୍ କରବାକେ ପଡ଼ବା। ଘରକେ ଯିବାର ଆଗରୁ ଯଦି ମଇଲା କାମ ଯଦି ନାଇଁ ସାରି ଦେଇଥିଲେ, ଘରେ ଆସ୍ଲା ବେଲେ ଗନ୍ଧି ବାସି କରି ପୁରା ଖରାପ ହେଇଯାଇଥିବା ନ। ତ ଏଇ ଜାଗାରେ ଭାତ ଦାଏଲ୍ ଅଧା ହେଇଯାଇଥିଲା ନ, ଗୁଆଁସେମି ଆଲୁକେ ବେସାର ଦେଇକିରି କରିଦେମା। ଆଉ ନିନୁର୍ ବାପା ବି ଏବେ ପଲେଇ ଆସ୍ଲେନ, ନିନୁକେ ଆନି ଆମା, ନାଇଁ ହେଲେ ସେନୁ ସେ କେତେବେଲେ ରଖା, ତାକର୍ ଘରେ ବି ହଇରାଣ କରୁଥିବା, ବାକି ସେମାନେ କିଛି ନାଇଁ କହନ୍, ନିନୁକେ ତାକର୍ ଝି ବାଇ କରି ହିଁ ସେମାନେ ରଖ। ତ ଆଜ୍ଞା ଆସ୍ଲା ବେଲେ ତାଙ୍କର୍ ଘର ଆଡ଼ୁ କିନ୍ଦ୍ରି କରି ଆସିଥିଲେ, ତ ସେନୁ ଆଣିଥିଲେ ସେ ମିଠା ଆମ୍। ତ ମୁଇଁ ଦେଖିଲି କି ମିଠା ଆମ୍ ଟିକେ ସହି ନାଇଁ ପାରଲି, ତ ତିନି ଚାରିଟା ମୁଇଁ ଖାଇଦେଲି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ। ବାଏ।